ମେସିନ୍ ପକେଇଦେଲ?
ଆଁ?
ଆନାଲାଇଜର ମେସିନ୍ ପକେଇଦେଲ?
ଏଟା ମତେ ମୁଁ ଜାଣିନି।
ନା, କେମିତି କଲ କହୁନ? ତମେ କହିଲ ପାଞ୍ଚ, ତମେ ତ କାଟୁଛ ଏଇଠି ଆଉ।
ମୁଁ କାଟୁଛି।
ଆଉ ଏଇଠି କାଟିଲ ବା।
ଏଟା ତ ସମସ୍ତ କାଟୁଛି।
ରେକର୍ଡିଂ କରୁଛି।
ହଁ, କରୁନା, ମୁଁ କଣ ଭୁଲ କହୁଛି?
ନାଇଁ, ଠିକ ଅଛି, ତମେ ସମସ୍ତଙ୍କର କାଟୁଛ?
ହଁ, ସମସ୍ତ।
ମାନୁଛ ତ?
ହଁ।
ସବୁ ଚାଷୀଙ୍କର ପାଞ୍ଚ ପର କ୍ୱିଣ୍ଟାଲ?
5% କଟୁଛି। ହଁ, ନାଇଁ, ପର କ୍ୱିଣ୍ଟାଲ ନୁହେଁ, ଟୋଟାଲ 5% କଟୁଛି।
5%?
ହଁ।
ଆମର 32 କ୍ୱିଣ୍ଟାଲ ହେଲା, କେତେ?
32 କ୍ୱିଣ୍ଟାଲ ତମ ଟୋଟାଲ ହେଲା 34 କ୍ୱିଣ୍ଟାଲ 18, 5% କଟିଗଲେ 32 କ୍ୱିଣ୍ଟାଲ 47।
କେତେ କେଜି କଟିଲା? କେତେ କେଜି କଟିଲା?
କ୍ୱିଣ୍ଟାଲ 71।
ମାନେ ମୁଁ ଜଣେ ଚାଷୀ, ମୋର କ୍ୱିଣ୍ଟାଲ 71 କେଜି କଟିଲା।
ହଁ।
That means କେତେ ଟଙ୍କା କ୍ୱିଣ୍ଟାଲ, କେତେ ଟଙ୍କା ଦିଆହଉଛି, କେତେ ଟଙ୍କା କଟୁଛି?
ଏଟା ମୁଁ କେମିତି ଜାଣିବି? ହଁ, କେତେ
ଆଚ୍ଛା, 171 କିଲୋ କାଟିଦେଲ।
ହଁ।
କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ କାହାର କଟିଂ ଫଟିଂ ହେବନି ବୋଲି।
କୋଉଠି ମନ୍ତ୍ରୀ କହିଛନ୍ତି ହବନି ବୋଲି?
ମନ୍ତ୍ରୀ କହିନାହାନ୍ତି?
କୋଉଠି କହିଛନ୍ତି?
ଆଚ୍ଛା, ମନ୍ତ୍ରୀ ତାହେଲେ ଏଠି କହିଛନ୍ତି ଆମ ଚାଷୀଙ୍କର କାଟିଦିଅ ବୋଲି।
ସମସ୍ତଙ୍କ କଟୁଛି, ତମର କଟିବ, ତମର କଣ ଅଲଗା ହେଇଗଲ?
ଆଚ୍ଛା, ଠିକ ଅଛି। ଦେଖନ୍ତୁ, ଆଜି ବାଇଁସିଆ କୋଅପରେଟିଭ ସୋସାଇଟି।
ଦେଖୁନୁ। ଦେଖା।
ଇଏ ଆପଣଙ୍କ କଣ ଏଇ ଗୋଲା ତରଫରୁ ନା କାହା ତରଫରୁ, ନା କାହା ତରଫରୁ କାଟିଲେ ଏଇଟା? ମିଲ୍ ତରଫରୁ?
ହଁ।